ଚଳିତ ଶାସନ ଯେଉଁ କେନ୍ଦ୍ରସରକାର, ସେ 2014 ମସିହାରେ ସାଧାରଣ ନିର୍ବାଚନରେ ସରକାର ଗଢ଼ିଲେ। ଆଉ ହଠାତ୍ 2016 ମସିହାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କଲେ ଯେ 1000 ଏବଂ 500 ଟଙ୍କା ନୋଟ ବନ୍ଦ ହେଇଗଲା। ସେତେବେଳେ ସମସ୍ତେ ହତବାକ ହେଲେ, କିଛି ଜଣାପଡ଼ିଲାନି। ଲୋକ ବ୍ୟାଙ୍କରେ କୋଟି କୋଟି ସଂଖ୍ୟାରେ ଯାଇକି ଛିଡ଼ା ହେଇକି ଖରା ତରାରେ ହଇରାଣ ହେଲେ। ଆଉ ବହୁ ଲୋକ ବି ଜାଣିପାରିଲେନି। ଗାଁ ଗହଳିର ଲୋକ, ସୁଦୂର ପାହାଡ଼ ପର୍ବତ ଅଞ୍ଚଳର ଲୋକ, ସେମାନେ ଜାଣି ବି ପାରିଲେନି ଯେ ବିମୁଦ୍ରୀକରଣ ହେଲା, ଟଙ୍କା ଆଉ ଚଳିବନି। କିନ୍ତୁ ଏବେ 2018-19 ଆର୍ଥିକ ବର୍ଷରେ ଆମର ରିଜର୍ଭ ଗତକାଲି ଏ 2000 ଟଙ୍କା ନୋଟ ଆଉ ଚଳିବ ନାହିଁ ବୋଲି କେନ୍ଦ୍ରସରକାର ବା ରିଜର୍ଭ ବ୍ୟାଙ୍କ ଘୋଷଣା କଲେ। ଏଠାରେ ପ୍ରଶ୍ନ ଉଠୁଛି ଯେ ଏ ସମୟରେ ଭାରତବର୍ଷର ଅର୍ଥନୀତି ଏତେ ତଳକୁ ଯାଇଛି, ଆମର ଇନଫ୍ଲାମେସନ୍ ଯେଉଁଟାକି ଆମେ ଦେଖୁଛୁ, ବହୁତ ଆନ୍ତର୍ଜାତିକ ସ୍ତରରେ ଆମ ଟଙ୍କାର ବିନିମୟ ହାର ବହୁତ ବି କମିଛି। ସବୁ ସମୟରେ ଖାଲି ଟଙ୍କା ବଦଳେଇଲେ ସମସ୍ୟାର ସମାଧାନ ହୁଏନି। ଯେତେବେଳେ ଏ 2000 ଟଙ୍କା ଛପା ଯାଇଥିଲା, ସେ ସମୟରେ ବି ବିଚାର ବିମର୍ଶ କରି ସୁଚିନ୍ତିତ ଭାବରେ ଇଏ 2000 ଟଙ୍କା ପ୍ରଚଳନ କଲେ ଭବିଷ୍ୟତରେ ଏହାର ଧାରା କ'ଣ ରହିବ, ଭବିଷ୍ୟତରେ ଏହାକୁ ଲୋକ କେତେ ଦୂର ବ୍ୟବହାର କରିବେ ଏବଂ କେତେ ଦୂର ଏଇ 2000 ଟଙ୍କିଆ ଅପବ୍ୟବହାର ହେବ, ସେ କଥାକୁ ବିଚାର ନ କରି ଆଜି ପୁଣି 2000 ଟଙ୍କା ନୋଟ ଅଚଳ କରିଦେଲେ। ଏଥିରେ ଜଣାପଡ଼ୁଛି, ଏଇ କେନ୍ଦ୍ରସରକାର ସେ ଆଉ ଦିଶା ପାଉନାହାନ୍ତି, କେବଳ ଅଦଳ ବଦଳ କରିବାରେ ବ୍ୟସ୍ତ। ଯଦି ଟଙ୍କା ନ ବଦଳେଇକି ଅନ୍ୟ କୌଣସି ପ୍ରକାରର ଯଦି ଏହି 2000 ଟଙ୍କା ଥାଇକି ଯଦି ଆମର ଅର୍ଥନୀତିକି ସଜାଡ଼ିବାରେ ଯଦି ବିଶେଷଜ୍ଞମାନଙ୍କ ପରାମର୍ଶ ନିଆଯାଇ ଏହାକୁ ସଜଡ଼ା ଯାଇପାରନ୍ତା, ତେବେ ଭଲ ହେଇଥାନ୍ତା। କିନ୍ତୁ ଆଜି ପୁଣି 2000 ଟଙ୍କା ନୋଟ ଅଚଳ ଅବସ୍ଥାକୁ ଆସିଛି। ଏଇ 2000 ଟଙ୍କା ନୋଟ ଅଚଳ ହେବା ଠିକ୍ ଅଛି, କିଛି ଅସୁବିଧା ନାହିଁ। ଏଠାରେ ପ୍ରଶ୍ନ ଉଠେ ଯେ ଯେଉଁ 2000 ଟଙ୍କା ଛାପିବା ଏବଂ ପୁଣି ତାକୁ ଆଦାୟ କରିବା ଜନସାଧାରଣଙ୍କ ଠାରୁ, ଏହାର ପ୍ରଭାବ ପୁଣି ଆମ ଅର୍ଥନୀତି ଉପରେ ପଡ଼ିବ।